Hello students, welcome to TFL Odia. ଆଜି ତୁମେ ଥମ୍ବନେଲ୍ ଦେଖି ବୁଝିପାରୁଥିବ ଯେ ଆମେ ଦଶମ ଶ୍ରେଣୀ ବିଜ୍ଞାନର ସିଲାବସ୍ ଆଉ ପ୍ୟାଟର୍ନ ଉପରେ ଆଲୋଚନା କରିବା। ତ ମୁଁ ଆଉ କିଛି ନ କହିକି ଡାଇରେକ୍ଟ ଟପିକ୍ଟାକୁ ଷ୍ଟାର୍ଟ କରୁଛି। ତ ତୁମମାନେ ଯଦି ଚ୍ୟାନେଲରେ ନୂଆ ହେଇଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କର। ଠିକ୍ ଅଛି, ତ ମୁଁ ଟପିକ୍ଟାକୁ ଷ୍ଟାର୍ଟ କରୁଛି। ତ ଫାଷ୍ଟ ଆମେ କ'ଣ ଦେଖିବା ନା ଯେଉଁ ରହିଲା, ଯେମିତିକି ଆମେ ଦେଖିପାରୁଛେ ଯେ ବିଜ୍ଞାନ ଯେଉଁ ଦଶମ ଶ୍ରେଣୀର ବିଜ୍ଞାନ ଅଛି, ସେଇଟା ଦୁଇଟା ବୁକ୍ରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ଜୀବ ବିଜ୍ଞାନ, ଆଉ ଗୋଟେ ହେଉଛି ଭୌତିକ ବିଜ୍ଞାନ। ତ ଏବେ ଯଦି ଆମେ ଦେଖିବା, ଜୀବ ବିଜ୍ଞାନ ଆଉ ଭୌତିକ ବିଜ୍ଞାନ ମିଶିକି ଯେଉଁ ଦଶମ ଶ୍ରେଣୀର ବିଜ୍ଞାନ ହେଉଛି, ତ ସେଥିରେ ଆମେ ଜୀବ ବିଜ୍ଞାନରେ କ'ଣ କ'ଣ ଅଛି, କେତେଟା ପାଠ ଅଛି? ତ ଯଦି ଆମେ କହିବା, ଟୋଟାଲ୍ 11ଟା ପାଠ ଅଛି, ଯେଉଁ ଚାପ୍ଟର ଅଛି କହିପାରିବା ଯେ କେତେଟା ଚାପ୍ଟର ଅଛି, 11ଟା। ତ କ'ଣ କ'ଣ ଅଛି ଦେଖ, ପୋଷଣ, ଶ୍ୱସନ, ତାପରେ ରହିଲା ପରିବହନ ସଞ୍ଚାଳନ, ତ ସେମିତି ରହିଲା। ତ ସେଥିରେ ଯଦି ତୁମେ ଦେଖିପାରିବ, ଫାର୍ଷ୍ଟ ଯେଉଁ ତିନିଟା ଅଛି, ଫାର୍ଷ୍ଟ ତିନିଟା ଯେଉଁ ଅଛି ଚାପ୍ଟର ଗୁଡ଼ାକ, ସେଇଟା କ'ଣ ହେବ? ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ରେ ଆସିବ। ତାପରେ ତୁମେ ଦେଖିପାରୁଥିବ ରେଚନ, ନିୟନ୍ତ୍ରଣ, ସମନ୍ୱୟ, ତା ସହିତ ଜନନ ଯେଉଁଟା ଅଛି, ସେଇଟା ଇଣ୍ଟରନାଲ୍ ଆସେସମେଣ୍ଟ ଟୁରେ ଆସିବ। ଆଉ ତାପରେ ଦେଖ, ଚାପ୍ଟର 7 and chapter 8, chapter 9, ସେ ତିନିଟା କ'ଣ ହେବ? ଇଣ୍ଟରନାଲ୍ ଆସେସମେଣ୍ଟ ଥ୍ରୀରେ ଆସିବ। ତାପରେ ତୁମେ ଯଦି ଦେଖିପାରୁଥିବ, ତୁମ ପାଖରେ ଯଦି ପୁରୁଣା ବୁକ୍ ଅଛି କିମ୍ବା ନୂଆ ବୁକ୍ ଆସିଯାଇଛି, ତ କ୍ଲାସ୍ ଯେଉଁ ଲାଷ୍ଟ ଚାପ୍ଟର 10 ଆଉ ନୂଆ ଗୋଟେ ଆଡ଼୍ ହେଇଛି, ଯେଉଁଟା ହେଉଛି ବିଶ୍ୱ ମହାମାରୀ କୋଭିଡ଼-19 ଓ ତା'ର ପରିଚାଳନା। ବୁଝିପାରୁଥିବ, ଯେଉଁ ଲାଷ୍ଟ ଦୁଇଟା ରହିଲା, ପ୍ରକୃତିର ସମ୍ପଦ ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ଼-19 ଓ ତା'ର ପରିଚାଳନା, ସେଇଟା ରହିଲା କ'ଣ? ଇଣ୍ଟରନାଲ୍ ଆସେସମେଣ୍ଟ 4। ତ ଏଇଟା ଆମେ ଟୋଟାଲ୍ ଦେଖିପାରିଲେ ଯେ ଜୀବ ବିଜ୍ଞାନରେ ଟୋଟାଲ୍ କେତେଟା ଚାପ୍ଟର ଅଛି ନା ଟୋଟାଲ୍ ହେଉଛି 11ଟା ଚାପ୍ଟର ଅଛି। ଆଉ ସେଥିରେ କେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ବା ଏକ୍ଜାମ୍ରେ କେଉଁ ଟପିକ୍ ଆସିବ, ସେଇଟା ତୁମେ ବୁଝିପାରୁଥିଲ, କେଉଁ କେଉଁ ଚାପ୍ଟର କେଉଁଥିରେ ଆସିବ। ଆରାମସେ ତୁମର ମେନସନ୍ କରାଯାଇଛି ଯେ କେଉଁ ଇଣ୍ଟରନାଲ୍ ଆସେସମେଣ୍ଟରେ କେଉଁ ଚାପ୍ଟର ଆସିବ। ବୁଝିପାରିଲ? ଏଇଟା ରହିଲା ଆମର କ'ଣ ଜୀବ ବିଜ୍ଞାନର ଓଭରଭ୍ୟୁ ସିଲାବସ୍ର। ବୁଝିପାରିଲ? ନେକ୍ସଟ ଯିବା ଆମେ। ନେକ୍ସଟ ଯଦି ଯିବା, ନେକ୍ସଟ ଦେଖ, ଭୌତିକ ବିଜ୍ଞାନକୁ ଯଦି ଯିବା, ଭୌତିକ ବିଜ୍ଞାନରେ ଟୋଟାଲ୍ କେତେଟା ଚାପ୍ଟର ଅଛି ନା ଟୋଟାଲ୍ ନଅଟା ଚାପ୍ଟର ଅଛି। କେତେଟା? ନଅଟା ଚାପ୍ଟର ଅଛି। ତ ସେଥିରେ ତୁମେ ଦେଖିପାରୁଥିବ, ଫାର୍ଷ୍ଟ ତିନିଟା ଚାପ୍ଟରକୁ କ'ଣ କରାହେଲା ନା ଫାର୍ଷ୍ଟ ତିନିଟା ଚାପ୍ଟରକୁ କ'ଣ କରାହେଲା ନା ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ରେ ରଖାହେଲା। ତ ଫାର୍ଷ୍ଟ ଏକ୍ଜାମ୍ ପାଇଁ ଆମେ କ'ଣ ପଢ଼ିବା? ଫାର୍ଷ୍ଟ ତିନିଟା ଚାପ୍ଟର ପଢ଼ିବା। ତାପରେ ଯଦି ଆମେ ଦେଖିପାରୁଥିବା ନା ଇଣ୍ଟରନାଲ୍ ଆସେସମେଣ୍ଟ ଟୁ ପାଇଁ ଦେଖିପାରୁଥିବ ଚାପ୍ଟର 6 ଆଉ ଚାପ୍ଟର 7, ଯେଉଁ ଆଲୋକ ପ୍ରତିଫଳନ ପ୍ରତିସରଣ ଅଛି ଆଉ ମାନବ ଚକ୍ଷୁ ବିଶ୍ୱ ଜଗତ ଯେଉଁଟା ଅଛି, ସେଇ ଚାପ୍ଟର 6 ଆଉ ଚାପ୍ଟର 7 କ'ଣ ଅଛି? ଇଣ୍ଟରନାଲ୍ ଆସେସମେଣ୍ଟ ଟୁ। ଏଇଟା ଦେଖ, ତୁମେ ଏଠି ସ୍ପେଶାଲି ଦେଖିପାରୁଥିବ ଯେ ସିରିଆଲ୍ ୱାଇଜ୍ ଲେଖା ହେଇନି। ଯେମିତିକି ତୁମର ଜୀବ ବିଜ୍ଞାନରେ ସିରିଆଲ୍ ୱାଇଜ୍ ଲେଖା ହେଇଥିଲା, ବଟ୍ ଏଠି କ'ଣ ହେଇଛି? ସିରିଆଲ୍ ୱାଇଜ୍ ନାହିଁ। ତ ଫାର୍ଷ୍ଟ ତିନିଟା ଚାପ୍ଟର ଯେଉଁଟା ଇଣ୍ଟରନାଲ୍ ଆସେସମେଣ୍ଟ ୱାନ୍ରେ ଆସିବ, ତାପରେ ଚାପ୍ଟର 6, ଚାପ୍ଟର 7 ଇଣ୍ଟରନାଲ୍ ଆସେସମେଣ୍ଟ ଟୁରେ ଆସିବ। ତାପରେ ଯଦି ତୁମେ ଦେଖିବ ନା ରହିଲା ଚାପ୍ଟର 4, ଚାପ୍ଟର 5 ଆଉ ଚାପ୍ଟର 8, ଯେଉଁଟା ରହିଲା କାର୍ବନ ଓ ଏହାର ଯୌଗିକ ଚାପ୍ଟର 4, ଚାପ୍ଟର 5ରେ ମୌଳିକ ପଦାର୍ଥ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ତାପରେ ରହିଲା ଚାପ୍ଟର 8 ଯେଉଁଟା ବିଦ୍ୟୁତ। ତ ଏଇ ତିନିଟା ଚାପ୍ଟର କ'ଣ ଆସିବ? ଏଇ ତିନିଟା ଚାପ୍ଟର ମିଶିକି କ'ଣ ଆସିବ ନା ଇଣ୍ଟରନାଲ୍ ଆସେସମେଣ୍ଟ ଥ୍ରୀରେ ଆସିବ। ତାପରେ ତୁମେ ଯଦି ଦେଖିପାରୁଥିବ, ଯେଉଁଟା ଚାପ୍ଟର 9 ଅଛି, ସେଇଟା ଓନ୍ଲି ଗୋଟିଏ ଚାପ୍ଟର ଯେଉଁଟା ଇଣ୍ଟରନାଲ୍ ଆସେସମେଣ୍ଟ ଫୋର୍ରେ ଆମେ ପଢ଼ିବା। ତ ଏଇଟା ରହିଲା ଓଭରଭ୍ୟୁ ଜୀବ ବିଜ୍ଞାନର ଆଉ ଭୌତିକ ବିଜ୍ଞାନର। ଯଦି କିଛି ଡାଉଟ୍ ଥିବ ତ ଆରାମସେ ଆମର କମେଣ୍ଟ ସେକ୍ସନରେ ପଚାର ଆଉ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କର। ଦେଖ, ଏବେ ଆମେ ଯଦି ପ୍ୟାଟର୍ନ ଉପରକୁ ଯିବା, ତ ପ୍ୟାଟର୍ନ ଉପରେ ଦେଖ, ଯଦି ଆମେ କ୍ଲାସ୍ 10 ବିଜ୍ଞାନକୁ ଦେଖିବା, ତ ମୁଁ ଅଲରେଡ଼ି କହିସାରିଛି ତୁମକୁ ଦୁଇଟା ବୁକ୍ରେ ଡିଭାଇଡ଼ କରାହେଇଛି, ଯେଉଁଟା ହେଉଛି ଜୀବ ବିଜ୍ଞାନ, ଗୋଟେ ହେଉଛି ଭୌତିକ ବିଜ୍ଞାନ। ଗୋଟେ ହେଉଛି ଜୀବ ବିଜ୍ଞାନ ଆଉ ଗୋଟେ ହେଉଛି ଭୌତିକ ବିଜ୍ଞାନ। ବୁଝିପାରୁଛ? ତ ସେଥିରେ ମୁଁ ଯଦି କହିବି, ତୁମର ହେଉଛି ଟୋଟାଲ୍ ମାର୍କ କେତେ ନା 100 ମାର୍କ। ଟୋଟାଲ୍ କେତେ ମାର୍କ? 100 ମାର୍କ। ସେଥିରୁ ଜୀବ ବିଜ୍ଞାନକୁ କେତେ ମାର୍କ ରଖାହେଇଛି ନା 50, ଆଉ ଭୌତିକ ବିଜ୍ଞାନକୁ କେତେ ମାର୍କ? 50। ତ ତୁମେ ତୁମମାନଙ୍କର ଜାଣିପାରୁଥିବ ଯେ 50 ମାର୍କ MCQ, 50 mark subjective. ତ ସେଥିରେ ଯଦି ଜୀବ ବିଜ୍ଞାନର ଯଦି ଦେଖିବ, 25 ମାର୍କ ରହୁଛି MCQ ଆଉ 25 ମାର୍କ ରହୁଛି କ'ଣ ସବଜେକ୍ଟିଭ୍ କ୍ୱେଶ୍ଚନ୍। ସେହିପରି ଭାବରେ ତୁମେ ଯଦି ଦେଖିପାରୁଥିବ, ଭୌତିକ ବିଜ୍ଞାନର ମଧ୍ୟ ସେମିତି 25 ମାର୍କ MCQ ଆଉ 25 ମାର୍କ କ'ଣ ରହୁଛି ନା 25 ମାର୍କ ରହୁଛି ସବଜେକ୍ଟିଭ୍ କ୍ୱେଶ୍ଚନ୍। ତ ପିଲାମାନଙ୍କର କନଫ୍ୟୁଜିଂ ରୁହେ। ତୁମେ ତ MCQ ଦେଖିପାରୁଥିବ ଯେ 25 କ୍ୱେଶ୍ଚନ୍, ଗୋଟେ ଗୋଟେ କ୍ୱେଶ୍ଚନ୍ 1 ମାର୍କିଆ, ବଟ୍ ଯେଉଁ ସବଜେକ୍ଟିଭ୍ କ୍ୱେଶ୍ଚନ୍ ରୁହେ, ସେଇଟାରେ ପିଲାମାନଙ୍କର ଡାଉଟ୍ ରୁହେ। ତ ସେଇଟା ମୁଁ ଡିସ୍କସ୍ କରିଦେବାକୁ ଚାହେଁ। ଆମର ଯଦି ଦେଖିବ, ଗୋଟେ ଯେକୌଣସି ଗୋଟେ ସବଜେକ୍ଟ ଆମେ ନେବା, ଯେମିତିକି ବୀଜଗଣିତ ନେବା, ସେଥିରେ ଆମେ କ'ଣ ରହୁଛି, ଆମେ ଗୋଟେ ଗୋଟେ ଡିସ୍କସନ୍ କରିବା। ଯେମିତିକି ତୁମେ ଦେଖିପାରୁଥିବ ନା ଯେଉଁ ଲାଇଫ୍ ସାଇନ୍ସ ବା ବୀଜଗଣିତରେ କେତେଟା MCQ question ଆସିଛି ନା 25 MCQ question, right? ଆଉ ଯେତିକି ରହୁଛି, ସେଇଟା ଆମେ କ'ଣ କହିପାରିବା? ଏଇଟା କ୍ୱେଶ୍ଚନ୍ 2, କ୍ୱେଶ୍ଚନ୍ 3, କ୍ୱେଶ୍ଚନ୍ 4। ବୁଝିପାରିଲ? ଏବେ ଦେଖ, କ୍ୱେଶ୍ଚନ୍ 2 ଯେଉଁଟା ଆସିଛି, କ୍ୱେଶ୍ଚନ୍ 1ରେ କ'ଣ ରହୁଛି ନା 25 MCQ question ରହୁଛି। ବୁଝିପାରିଲ? କ୍ୱେଶ୍ଚନ୍ 1ରେ କ'ଣ ରହୁଛି? 25 MCQ question. ଆଉ କ୍ୱେଶ୍ଚନ୍ 2ରେ ଦେଖିପାରୁଥିବ, ଯାହାକୁ ଆମେ କ୍ୱେଶ୍ଚନ୍ ନମ୍ବର 4 କହିପାରିବା, ସେଥିରେ ଦେଖିପାରୁଥିବ ତୁମର କ'ଣ ରହୁଛି ନା Alternative question will be have two bits, question carrying 4 mark each. ଯଦି ଦେଖିପାରିବ, ଏଇଟା ଗୋଟେ ମନେକର କ୍ୱେଶ୍ଚନ୍ ଫୋର୍କୁ ଆମେ ନେଲେ, କ'ଣ ନେଲେ ନା ଏଇଟା ଗୋଟେ ବିଟ୍, ଏଇଟା ଗୋଟେ ବିଟ୍, ଆ ସହିତ କ'ଣ ରହିଲା? ଏଇଟା ଅର୍ରେ ରହିଲା। ଆଉ ଏଇଟା ଗୋଟେ ବିଟ୍, ବିଟ୍ 3 ଆଉ ବିଟ୍ 4, ବୁଝିପାରିଥିଲ ତ? ଏଇଟା ରହିଲା, ଦେଖ, ଦୁଇଟା ଦୁଇଟା ବିଟ୍ର ଅଲ୍ଟରନେଟିଭ୍। ସେମିତି ଏଇ ଦୁଇଟାର ଯେକୌଣସି ଦେଖ, ତୁମେ ବିଟ୍ 1 କିମ୍ବା ବିଟ୍ 2 ଆଟେଣ୍ଡ କରିବ, ନହେଲେ ବିଟ୍ 3 ଆଉ ବିଟ୍ 4 ଆଟେଣ୍ଡ କରିବ। ତ ତୁମେ ଯେଉଁ ଦୁଇଟା ଆଟେଣ୍ଡ କରିବ, ସେଇ ଦୁଇଟା ତୁମକୁ କେତେ ମାର୍କ ମିଳିବ ନା 4 ମାର୍କ। ମନେକର ମୁଁ ବିଟ୍ 1 ଆଉ ବିଟ୍ 2 ଆଟେଣ୍ଡ କରିଛି, ତ ମୋତେ କେତେ ମାର୍କ ମିଳିବ? 4 ମାର୍କ। ସେମିତି କରିକି ଏମିତି କ'ଣ ଥାଏ ନା ଏମିତି ଦୁଇଟା କ୍ୱେଶ୍ଚନ୍ ଥାଏ, ସେଥିପାଇଁ ଆମକୁ କେତେ ମାର୍କ ରହୁଛି? ଟୋଟାଲ୍ 8 ମାର୍କ, ଦେଖିପାରୁଥିବ। ସେହିପରି ଭାବରେ ତୁମେ ଯଦି ଦେଖିବ, କ୍ୱେଶ୍ଚନ୍ ନମ୍ବର 3 ଯଦି ଦେଖିପାରୁଥିବ, ଯେଉଁଟା କ୍ୱେଶ୍ଚନ୍ ରହୁଛି, ସେଥିରେ କେତେଟା ବିଟ୍ ରହୁଛି? ତିନିଟା ବିଟ୍। ସେମିତି ଦେଖିପାରିବ, ଯଦି ମୁଁ କହିବି ନା ମନେକର ଏଇଟା ବିଟ୍ 1, ବିଟ୍ 2, ବିଟ୍ 3, ଆଉ ଅର୍ରେ କ'ଣ ରହୁଛି? ମନେକର ଏ ବି ସି ତିନିଟା ରହୁଛି। ତ ଏବେ ତୁମେ ଆଇଦର ଏଇ ବିଟ୍ ଗୁଡ଼ାକୁ ଆଟେଣ୍ଡ କରିପାରିବ, ନହେଲେ ଏଇ ବିଟ୍ଟାକୁ ଆଟେଣ୍ଡ କରିପାରିବ। କେଉଁଟାକୁ ନା ନହେଲେ ତୁମେ କ'ଣ କରିପାରିବ? ଏ ବି ସି ଯେଉଁ ତିନିଟା କ୍ୱେଶ୍ଚନ୍ ଅଛି, ସେ ତିନିଟାକୁ ଆଟେଣ୍ଡ କରିପାରିବ। ଆଉ ତିନି ଗୋଟେ ଗୋଟେ କ୍ୱେଶ୍ଚନ୍ କେତେଟା ରହୁଛି, କେତେ ମାର୍କ ରହୁଛି ନା 3 ମାର୍କର ରହୁଛି। ଏଇ ତିନିଟା ଯଦି ଆଟେଣ୍ଡ କଲ ଗୋଟେ ସାଙ୍ଗରେ, ତ ତୁମକୁ କେତେ ମାର୍କ ମିଳିବ? 3 ମାର୍କ। ଆଉ ଏମିତି କେତେଟା କ୍ୱେଶ୍ଚନ୍ ରହୁଛି? ତିନିଟା। ତ ଟୋଟାଲ୍ କେତେ ମାର୍କ? 9 ମାର୍କ। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ 8 ମାର୍କ ଦେଖିଲେ, ତାପରେ ଆମେ 9 ମାର୍କ। ସେହିପରି ଭାବରେ ଯଦି ଦେଖିବ, କ୍ୱେଶ୍ଚନ୍ ନମ୍ବର 4 ବା ଯେଉଁଟା ଆମର ପ୍ୟାଟର୍ନ ହିସାବରେ ଏଇଟା 1, 2, 3, 4, ଏଇଟା କ'ଣ ଲେଖା ହେଇଛି? 4, 5, 6। ତ ସେଇଠି ଭାବରେ ଦେଖିପାରିବ, ଲାଷ୍ଟ ଯେଉଁ ପ୍ୟାଟର୍ନ ରହୁଛି, ସେଇଟା ହେଉଛି କେତେ ବିଟ୍ର ଥିବ? ଚାରିଟା ବିଟ୍ର। ବୁଝିପାରିଲ? ବୁଝିପାରିଲ? ଏବେ ଆମେ ଜଷ୍ଟ ତାର ଗୋଟେ ଓଭରଭ୍ୟୁ ଦେଖିଦେବା, ସେଇଟା ତୁମେ ଦେଖିବାକୁ ଚେଷ୍ଟା କର। ଯେଉଁଟା ରହୁଛି ଆମର କ'ଣ ନା ତୁମେ ଦେଖିପାରୁଥିବ, ଏଠି କ'ଣ ଲେଖା ହେଇଛି ନା ଟୋଟାଲ୍ ଏଇଟା ଆଉ ଏଇଟା ମିଶିକି 25 ମାର୍କ କ'ଣ ରହୁଛି ନା MCQ। ବୁଝିପାରିଲ? ତାପରେ ତୁମେ କ'ଣ ଦେଖିପାରିବ, ଯଦି କ୍ୱେଶ୍ଚନ୍ 1 ବା ଦେଖ, ପ୍ରଶ୍ନ ନମ୍ବର 1ରେ ଯେଉଁଟା ରହୁଛି, ଦେଖ, ଏଇଟା ଦୁଇଟା ବିଟ୍ ଅଛି, ଦୁଇଟା ବିଟ୍ ଅଛି, ସେଥିରେ କ'ଣ କରିବ? ଯେକୌଣସି ଗୋଟେ ଆଟେଣ୍ଡ କରିବ। ଏଠାରେ ତୁମେ ଦେଖିପାରୁଥିବ, ଦୁଇଟା ବିଟ୍ ଅଛି, ସେଥିରେ କ'ଣ କରିବ? ଗୋଟେ ଆଟେଣ୍ଡ କରିବ। ତ ଏଇ କ୍ୱେଶ୍ଚନ୍ର କେତେ ମାର୍କ? 4 ମାର୍କ। ଏଇ କ୍ୱେଶ୍ଚନ୍ର କେତେ ମାର୍କ? 4 ମାର୍କ। ଟୋଟାଲ୍ କେତେ ନା ଟୋଟାଲ୍ ହେଉଛି 8 ମାର୍କ। ସେହିପରି ଭାବରେ ଯଦି କ୍ୱେଶ୍ଚନ୍ 2 ଦେଖିବ, କ୍ୱେଶ୍ଚନ୍ 2ରେ ଦେଖିପାରିବ, ଏଇଟା ହେଉଛି ତିନିଟା, ଏଇଟା ହେଉଛି ତିନିଟା। ତ ଏବେ ଯଦି ଦେଖିପାରିବ, ଏଇଟାରେ କ'ଣ ରହୁଛି ନା ତୁମେ ଯେକୌଣସି ଗୋଟିଏ ଆଟେଣ୍ଡ କରିବ, ଯେଉଁଥିରେ ତୁମର କ'ଣ ରହୁଛି ନା ଏଇଟାରେ 3 ମାର୍କ, ଏଟାରେ 3 ମାର୍କ, ଏଟାରେ 3 ମାର୍କ। ମନେକର ତୁମେ ଏ ସାଇଡ଼୍ ଆଟେଣ୍ଡ କଲ, ତ ତୁମର କେତେ ରହୁଛି ଲାଷ୍ଟରେ? ଟୋଟାଲ୍ 9 ମାର୍କ। ସେହିପରି ଭାବରେ କ୍ୱେଶ୍ଚନ୍ 3ରେ ଯଦି ଦେଖିବ, ତ ଚାରିଟା ବିଟ୍ ରହୁଛି। ତୁମେ ଯଦି ଚାରିଟା ଆଟେଣ୍ଡ କରୁଛ, ତ କେତେ ମାର୍କ ରହିବ ନା ଏଇଟା 1 ମାର୍କ, 1 ମାର୍କ, ସରି ଫର୍ that, ରହିବ କ'ଣ ଏଇଟା 1 ମାର୍କ, 1 ମାର୍କ, 1 ମାର୍କ, 1 ମାର୍କ। ତ ଟୋଟାଲ୍ କେତେ ମାର୍କ? 4 ମାର୍କ ରହିବ। ଆଉ ରହିଲା ତୁମର ଏଇ ସାଇଡ଼୍ରେ ବି କ'ଣ ଥିବ? ଏଇଟାରେ କ'ଣ ଥିବ? ଅଲ୍ଟରନେଟିଭ୍ ଅର୍ ବି ଥିବ। ବୁଝିପାରିଲ? ଏହାର ବି କ୍ୱେଶ୍ଚନ୍ରେ କ'ଣ ଥିବ? ଅର୍ ଥିବ। ତ ଅର୍ ରହିକି କ'ଣ କରିବ ତୁମର? ଏଠି 4 ମାର୍କ, ଏଠି 4 ମାର୍କ, କେତେ ମାର୍କ ମିଳିବ? 8 ମାର୍କ। ତ ଟୋଟାଲ୍ କେତେ ହେଉଛି? 8, 9, 8, ଯେଉଁଟା ଆମେ କହୁଛେ 25 ମାର୍କ। ତ 25 ମାର୍କ ଗଲା MCQରେ, 25 ମାର୍କ ଗଲା ସବଜେକ୍ଟିଭ୍ କ୍ୱେଶ୍ଚନ୍ରେ। ତ ଏଇପରି ଭାବରେ ତୁମେ ଯଦି ଦେଖିପାରିବ, ତ ତୁମର ଫିଜିକାଲ୍ ସାଇନ୍ସ ବା ଭୌତିକ ସାଇନ୍ସ ବିଜ୍ଞାନରେ ବି କ'ଣ ହେଇଛି ନା ସେମ୍ ପ୍ୟାଟର୍ନ ଫଲୋ କରୁଛି। ବୁଝିଗଲା? ତ ଆଜିର ଟପିକ୍ ଆମେ ଏତିକି ରଖିବା, ତୁମେ ଆରାମସେ ବୁଝିପାରୁଥିବ। Thank you so much. ଏଇଟା ଆମର ଯେଉଁ ଆରମ୍ଭ ବ୍ୟାଚ୍ ଗୋଟେ ଷ୍ଟାର୍ଟ ହେଉଛି, କେଉଁଟା ହେଉଛି ମେ 11ରୁ ଷ୍ଟାର୍ଟ ହେଇଯାଇଛି। ତ ତୁମମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ତୁମେ ଆରାମସେ ତାର ଭିଡ଼ିଓ ଲେକ୍ଚର ଗୁଡ଼ାକ ଦେଖିପାରିବ। ଆଉ ଆମର ଆପ୍ରେ ଯାଇକି ମଧ୍ୟ ତୁମେ ଆମର ଲେକ୍ଚର ଗୁଡ଼ିକର ଆକ୍ସେସ୍ ଆଉ DPP ଯେଉଁଟା ରହୁଛି, DPP, notes, test series ଯେତିକି ଅଛି, ତୁମେ ତାର ଆକ୍ସେସ୍ ପାଇପାରିବ କମ୍ପ୍ଲିଟଲି ଫ୍ରି। ବୁଝିପାରିଲ? Thank you so much.